ମାଓ ନେତା ସବ୍ୟସାଚୀ ପଣ୍ଡା ଦୋଷୀ ସାବ୍ୟସ୍ତ। 2014 ମସିହାରେ ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ ହୋଇଥିଲେ। ସେତେବେଳେ ତାଙ୍କ ନିକଟରୁ ବନ୍ଧୁକ ଓ ଗୁଳି ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ। ସବ୍ୟସାଚୀଙ୍କ ବିରୋଧରେ 135ଟି ମାମଲା ରୁଜୁ ହୋଇଥିବା ବେଳେ 51ଟି ମାମଲାର ବିଚାର ସରିଛି। ତେବେ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ଦର୍ଶାଇ ବ୍ରହ୍ମପୁର ଏଡିଜେ-୧ ଧାରା 121 IPC ଧାରା ଅନୁଯାୟୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ତେବେ ବର୍ତ୍ତମାନ ଯାହା ବଡ଼ ଝଟକା ଲାଗିଛି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଯେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦୋଷୀ ସାବ୍ୟସ୍ତ କରାଯାଇଛି ବିଭିନ୍ନ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ଦର୍ଶାଇ।
ଆଜ୍ଞା ଶୁଣନ୍ତୁ, ସବ୍ୟସାଚୀ ପଣ୍ଡାଙ୍କୁ ଯୋଉ ଘରୁ ଧରା ହେଇଥିଲା ତା ବିଷୟରେ କୋର୍ଟରେ ସାକ୍ଷ୍ୟ ପ୍ରମାଣ ଚାଲିଥିଲା। 15 ଜଣ ସାକ୍ଷ୍ୟ ପ୍ରମାଣ ନିଆଯାଇଛି।
ଆଜ୍ଞା।
ଆଜି କୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ସେଇଥିରେ ସେ ପୋଲିସର ବିଚାରଧାରାକୁ ମଧ୍ୟ କ୍ରିଟିସାଇଜ କରିଛନ୍ତି ଏବଂ ସରକାରୀ ଓକିଲଙ୍କର ବି କାର୍ଯ୍ୟଶୈଳୀକି ମଧ୍ୟ ସେ କ୍ରିଟିସାଇଜ କରିକି ତାଙ୍କ ଜଜମେଣ୍ଟ ପାରା 27ରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଏଇ କେସରେ 5 ଜଣ 6 ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଥିଲେ, ଯୋଉମାନେ କି ସିଜର ୱିଟନେସ୍ ପୋଲିସ କହୁଛି ସେମାନଙ୍କୁ ନେଇଥିଲା, ସେମାନେ କୋର୍ଟରେ ତାଙ୍କ ସାକ୍ଷ୍ୟ ପ୍ରମାଣରେ କୌଣସି ଜିନିଷ ଜାଣିଥିବା କଥା ସେମାନେ କହିନାହାନ୍ତି ଏବଂ 6 ଜଣ ପୋଲିସ ଅଫିସର ମଧ୍ୟ କହିନାହାନ୍ତି। ଯାହା ହଉ, ସେ ତଳ କୋର୍ଟ ଯେଉଁ ଦଣ୍ଡାଦେଶ ଦେଇଛନ୍ତି ତାକୁ ଆମେ ସମ୍ମାନର ସହିତ ଗ୍ରହଣ କରୁଛୁ, କିନ୍ତୁ ତଳ କୋର୍ଟର ଦଣ୍ଡାଦେଶ ଆମ ଉପରେ ତାର ଯୋଉ ତଳ କୋର୍ଟ ଯୋଉ ପ୍ରକାର ଆଇନକୁ ତର୍ଜମା କରିଛନ୍ତି ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଉପରିସ୍ଥ ଅଦାଲତରେ ଅପିଲ ଫାଇଲ କରିବୁ।
ଓକେ, କିନ୍ତୁ ଯାହା ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ପୋଲିସର କାର୍ଯ୍ୟକଳାପ ହେଉ ବା ସରକାରୀ ଓକିଲଙ୍କ କାର୍ଯ୍ୟକଳାପକୁ ନେଇ ଯଦିଓ ଜଜ୍ କ୍ରିଟିସାଇଜ୍ କରିଛନ୍ତି, କିନ୍ତୁ ଏମିତି ଏକ ଝଟକା ନିଶ୍ଚିତ ଭାବରେ ସବ୍ୟସାଚୀ ପଣ୍ଡାଙ୍କୁ ମଧ୍ୟ ଦେଇଛନ୍ତି, ଯାହା ଆପଣ ଆଗରୁ ମଧ୍ୟ ଅନେକ କେସ୍ ଲଢ଼ିଥିଲେ, ଯାହା ସୂଚନା ରହିଛି 51ଟି ମାମଲାର ବିଚାର ମଧ୍ୟ ସରିଛି। ସେଥିରେ ଆପଣ ମଧ୍ୟ ଦର୍ଶାଉଥିଲେ ଯେ ସେ କୌଣସି ପ୍ରକାର ମାଓ କାର୍ଯ୍ୟକଳାପରେ ଲିପ୍ତ ନାହାନ୍ତି, କିନ୍ତୁ ବର୍ତ୍ତମାନ ଏକ ରାୟ ଶୁଣାଇଛନ୍ତି ଏବଂ ତାଙ୍କୁ ଦଣ୍ଡିତ କରାଯାଇଛି।
ଆଜ୍ଞା, ଠିକ କଥା, ଠିକ କଥା।
ନିଶ୍ଚିତ ଆଜ୍ଞା।
ସେ ଜଜମେଣ୍ଟରେ ସେ ରାୟ ଶୁଣାଇଛନ୍ତି, କିନ୍ତୁ ଏ ରାୟ ଏ କୋର୍ଟ ଜଣେଇଛନ୍ତି, ତଳ କୋର୍ଟ ଜଣେଇଛନ୍ତି। ୟା ବିରୁଦ୍ଧରେ ଆମେ ତଳ ଜଜ୍ ଠିକ ରୂପେ ନ୍ୟାୟ ପ୍ରକ୍ରିୟାକୁ ସେ ଦେଖିନାହାନ୍ତି ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟରେ ଆମେ ନିଶ୍ଚିତ ଭାବରେ ଅପିଲ ଫାଇଲ କରିବୁ। ଆମେ ଆଶା କରୁଛୁ ଉପରିସ୍ଥ କୋର୍ଟରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ ରହିଥିଲେ ସବ୍ୟସାଚୀଙ୍କ ଓକିଲ, ଯିଏ ସୂଚନା ଦେଉଥିଲେ ଯେ ଯଦିଓ ତଳ କୋର୍ଟରେ ଏହି ରାୟ ଆସିଛି, କିନ୍ତୁ ଏହାକୁ ସେ ନେଇ ଉପର କୋର୍ଟରେ ଲଢ଼ିବେ ଏବଂ ତାଙ୍କୁ ପରବର୍ତ୍ତୀ କୋର୍ଟରେ ନ୍ୟାୟ ମିଳିବ ବୋଲି ଏ ଆଶା ମଧ୍ୟ ସେ ରଖିଛନ୍ତି।